ନମସ୍କାର, ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଦେଖନ୍ତୁ ଏଠି ସବୁ ଏଇ ଯେଉଁ ଛେନା, ଇଏ ନଡ଼ିଆ, ୟାକୁ କ'ଣ ପାଇଁ ଥୁଆ ହେଇଛି? ଆଜି ଆମର ହେବ ଲସି। ଲସି ହେଇସାରିଲାଣି। ତ ଦହି ଆମେ ଆଣିଥିଲୁ ଏଇଠି 4ଟା ଗ୍ଲାସ୍, 4ଟା ଗ୍ଲାସ୍ରୁ ଆଉ ଗୋଟେ ଗୋଟେ ପଡ଼ିଛି। ତାକୁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରି କ'ଣ କ'ଣ ସବୁ ପକେଇ ଏଠି ହେଇଯାଇଛି।
ସେଥିରେ ଚିନି ଆଉ ନଡ଼ିଆ
ଚିନି, ନଡ଼ିଆ, ବରଫ।
ବରଫ ଆଇସରେ ତ ରଖିଥିଲୁ।
ରଖିଦେଲେ ଆଉ ଛାଡ଼। ଏଇଟା ହେଉଛି ଆମର ନଡ଼ିଆ, ଇଏ ହେଉଛି ଛେନା। ଏଇଟା ଅମୂଲ୍ୟ କରିଛ?
ହୁଁ।
ଅମୂଲ୍ୟ ହେଇଛି ଛେନା। ଦେଖନ୍ତୁ, ପ୍ରଥମ ଥର ଅମୂଲ୍ୟ ଛେନା। ଆଉ ଏଠି ସବୁ ଯାକ ଯେଉଁ ଆମର କ'ଣ କିସମିସ୍, କାଜୁ ଆଉ ଚକୋଲେଟ୍ ସିରପ୍ ଅଛି।
ଚକୋଲେଟ୍ ସିରପ୍।
ତାକୁ ଏଇଠି ମିଲ୍କ ଦେଖନ୍ତୁ, ରେଡ଼ି ହେଲା ପରେ ଦେଖାଉଛି। ଏଇଠି ଆମର ଦେଖନ୍ତୁ ନଡ଼ିଆ ପକା ହେଉଛି। ଏଠି ଛେନା ପଡ଼ିଯାଇଛି ଆଉ ଏଠି ଆମର ଛେନା ନଡ଼ିଆ ଏଠି ସଜା ହେଲା କାଜୁ ଆଉ ଚୁଡ଼ିରେ।
ଛେନା ନଡ଼ିଆ
ଏଇଠି ଆମର 5 ଟଙ୍କିଆ ବର୍ଣ୍ଣବିଟା।
ଧଳା ଛେନାଟାକୁ ଏଇଠି ଆଉ ପକେଇ ରଖିଦେଲେ ତା ଉପରେ
ଏଇଠି ଆମର ଚକୋଲେଟ୍ ସିରପ୍ ପାଣି ବାହାରିଲା, ଚକୋଲେଟ୍ ସିରପ୍।
ଛେନାଟାକୁ ପଛରେ ପକେଇଥିଲେ, ତା ଉପରେ ରଖିଥିଲେ ତାର ସୁନ୍ଦର ଆସିବ। ଏଟା
ଖାଇସାରିଲାଣି।